କିନ୍ତୁ ଏବେ ସେ ପିମ୍ପୁଡ଼ିକି ଧମକେଇକି କହିଲା, ଯଦି ତୁ ମୋତେ ହେଲ୍ପ ନ କରିବୁ ନା, ତାହେଲେ ମୁଁ ତତେ ଖାଇବି ଆଉ ତୋ ପରିବାରର ସମସ୍ତଙ୍କୁ ବାଛି ବାଛିକିରି ଖାଇବି। ତ ପିମ୍ପୁଡ଼ି ଡରିଗଲା ଆଉ ତାକୁ ହାତ ଯୋଡ଼ି କହିଲା, ଆଜ୍ଞା ଆଜ୍ଞା, ମୁଁ ଯାଇକି ହାତୀ ଶୁଣ୍ଢ ଭିତରେ ପଶିଯିବି। ଯେତେବେଳେ ହାତୀ ଶୁଣ୍ଢ ଭିତରେ ପିମ୍ପୁଡ଼ି ପଶିଲା ନା, ସେତେବେଳେ ହାତୀ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲା। ସେହି ସମୟରେ ଚଢ଼େଇ ତାକୁ କହିଲା, ତୁ ଯଦି ହାତୀ ଚାହିଁବୁ ନା, ମୁଁ ତୋ ଶୁଣ୍ଢ ଭିତରୁ ସେ ପିମ୍ପୁଡ଼ିକି ବାହାର କରି ଆଣିବି। ତ ହାତୀ କହିଲା, ଜଲ୍ଦି ବାହାର କର ୟାର, ମୁଁ ମରିଯିବି। ସେତେବେଳେ ଚଢ଼େଇ କହିଲା, ମୁଁ ଗୋଟେ ସର୍ତ୍ତରେ ବାହାର କରିବି, ଯଦି କାଲି ତୁ ରାଜାଙ୍କ ସହିତ ମୋ ନ୍ୟାୟ ପାଇଁ କିଛି ଡିଲ୍ କରିପାରିବୁ ନା, ତାହେଲେ ମୁଁ ସେ ପିମ୍ପୁଡ଼ିକି ତୋ ଶୁଣ୍ଢ ଭିତରୁ ବାହାର କରିବି। ତ ହାତୀ କହିଲା, ମୁଁ ନିଶ୍ଚିନ୍ତ କରିବି, ତୁ ଆଗ ତ ବାହାର କର। ତାପରେ ଚଢ଼େଇଟି ପିମ୍ପୁଡ଼ିକୁ ନିର୍ଦ୍ଦେଶ ଦେଲା କି ତା ଶୁଣ୍ଢ ଭିତରୁ ବାହାରି ଯା, ଆଉ ପିମ୍ପୁଡ଼ି ବାହାରିଗଲା। ତା ପରଦିନ ସକାଳେ ଯେତେବେଳେ ରାଜା ହାତୀ ଉପରେ ବସିକିରି ବଗିଚା ବୁଲିବାକୁ ଆସିଲେ ନା, ସେତେବେଳେ ହାତୀ ତାଙ୍କ ସହିତ ଡିଲ୍ କଲା, ରାଜା, ଯଦି ତମେ ଇଏ ପକ୍ଷୀକି ନ୍ୟାୟ ନ ଦେବ ନା, ତାହେଲେ ମୁଁ ତମକୁ ତଳକୁ ଫୋପାଡ଼ି ଦେବି। ତ ରାଜା ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ କି କାରିଗରକୁ ଡକା, ମହାରଣକୁ ଡକା। ଯେତେବେଳେ ମହାରଣଟି ଆସିଲା ନା, ତାକୁ କହିଲେ, ତତେ ମୁଁ ମୃତ୍ୟୁଦଣ୍ଡ ଦେଉଛି, ତୁ କାହିଁକି ସେ ଗଛକୁ କାଟିଲୁ? ତ ଯେତେବେଳେ ମୃତ୍ୟୁଦଣ୍ଡ କଥା ଶୁଣିଲା ନା, ସେତେବେଳେ ମହାରଣଟି ହାତ ଯୋଡ଼ିଦେଲା ରାଜାଙ୍କ ଆଗରେ, କହିଲା, ଆଜ୍ଞା, ମୁଁ ସେ ଗଛକୁ କାଟିଦେବି, ଯଦି ମୁଁ ମରିଯିବି ନା, ତାହେଲେ ମୋ ପିଲା ଛୁଆ ବି ଭାସିଯିବେ। ତ ରାଜା କହିଲେ, ଜଲ୍ଦି ଯାଇକରି ସେ ଗଛକୁ କାଟେ। ତ ଯେତେବେଳେ କୁରାଢ଼ି ନେଇକରି ସେ ଗଛ ପାଖକୁ ଗଲା ନା, ସେତେବେଳେ ଗଛଟି କହିଲା, ଆଜ୍ଞା, ମୋତେ କ୍ଷମା କର, ମୁଁ ତା ଦାନା ଗୁଡ଼ାକ ଦେଇଦେବି। ତ ଚଢ଼େଇର ଦାନା ଚଢ଼େଇକି ମିଳିଗଲା। ସାଙ୍ଗମାନେ, ଏଠୁ ଗୋଟେ ଜିନିଷ ତ ଆପଣମାନେ ଶିଖିପାରିବେ କି ଲାଇଫ୍ରେ ତୁମର ଯେତେ ବଡ଼ ପ୍ରୋବ୍ଲେମ୍ ହଉ, ତାର ନିହାତି ସଲ୍ୟୁସନ୍ ଅଛି, କିନ୍ତୁ ପରଫେକ୍ଟ ୱେରେ ଯିବାର ଅଛି। ଆଉ ଏ ଦୁନିଆକୁ ଭଗବାନ ଏମିତି ଗଢ଼ିଛନ୍ତି ନା, କେଉଁଠି ନା କେଉଁଠି କାହାର ନା କାହାର କାମ ତୁମ ପାଖରେ ନିଶ୍ଚିନ୍ତ ପଡ଼ିବ। ଆଉ ଗୋଟେ କଥା ମନେ ରଖିଥାଅ, ହେଇପାରେ ସାମ୍ନାବାଲା ତୁମ ଉପରେ ଡିପେଣ୍ଡେଣ୍ଟ ହେଇନପାରେ, କିନ୍ତୁ ସାମ୍ନାବାଲା ଯାହା ଉପରେ ଡିପେଣ୍ଡେଣ୍ଟ ହେଇଥିବ ନା, ସେ ମଣିଷଟା ତୁମ ଉପରେ ନିଶ୍ଚିନ୍ତ ଡିପେଣ୍ଡେଣ୍ଟ ହେଇଥିବ। ଯଦି ତୁମେ ବାଟ ଜାଣିପାରିବ ନା, ତାହେଲେ ସବୁ କିଛି ସମ୍ଭବ ହେଇପାରିବ। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।